ଛାତ୍ରୀ ନିଖୋଜକୁ 6 ମାସ ପୁରିଲାଣି, ତଥାପି ପୋଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ରାଜରାଜେଶପଲ୍ଲୀ ଗାଁର ନିଖୋଜ ଘଟଣା ଉପରୁ କେବେ ପରଦା ହଟିବ ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଗାଁର 13 ବର୍ଷୀୟ ଛାତ୍ରୀ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କୁ ବାଟରେ କେହି ଅପହରଣ କରି ନେଇଯାଇଥିଲେ। ଛାତ୍ରୀଙ୍କ ସାଇକେଲ ଏବଂ ବହି ବସ୍ତାନିକୁ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଥିଲା। ସବୁଠୁ ବଡ଼ କଥା, ନାବାଳିକର ବାପା ମତ୍ସ୍ୟଜୀବୀ ଧୀବର ମାଛ ମାରିବା ପାଇଁ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ତାଙ୍କ ମା ମଧ୍ୟ ଧାନ ଚାଷ କରିବାକୁ ମଜୁରୀ ଲାଗି ଅନ୍ୟ ଗାଁକୁ ଯାଇଥିଲେ। ବାପା ମାଙ୍କ ଅନୁପସ୍ଥିତିରେ ନାବାଳିକା ଜଣକ ତାଙ୍କ ଜେଜେମାଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ହେଲେ ଘଟଣା ଦିନ ନାବାଳିକା ଛାତ୍ରୀଙ୍କ ଫେରିବା ବାଟକୁ ଚାହିଁ ଦିନ ଯାଇ ସନ୍ଧ୍ୟା ହେଲା, ହେଲେ ନାବାଳିକା ଜଣଙ୍କ ଘରକୁ ଫେରିଲା ନାହିଁ। ଜେଜେମା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ତାଙ୍କ ନାତୁଣୀକୁ କେହି ଅପହରଣ କରିନେଇଥିବା ଶୁଣିବାକୁ ପାଇଥିଲେ। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ନାବାଳିକାଙ୍କର ବାପା ଏବଂ ମାଙ୍କୁ ଜଣାଇ ପାରିନଥିଲେ। ପୁଅକୁ ଜଣାଇବା ପରେ ଉଭୟ ପୁଅ ବୋହୂ ଆସି ଅଗଷ୍ଟ 6 ତାରିଖରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ବାଂଶଡ଼ା ଥାନାରେ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଅପହରଣ ଘଟଣାର 6 ମାସ ବିତି ଯାଇଥିଲେ ବି ତଦନ୍ତରେ କୌଣସି ଅଗ୍ରଗତି ହୋଇନାହିଁ। ଏପଟେ ନ୍ୟାୟ ନ ପାଇଁ ମା ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଛି। ଆଜକୁ ଦୀର୍ଘ 6 ମାସ ହେଲା ନିଜର ଏକମାତ୍ର ଝିଅର ଫେରିବା ବାଟକୁ ଅପେକ୍ଷା କରି ମା ଆଖିରୁ ଲୁହ ଶୁଖୁନାହିଁ। ସପରିବାର ଘରେ ଅଖିଆ ଅପିଆ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। 13 ବର୍ଷର ଝିଅ କେଉଁଠି ଅଛି, କେମିତି ଅଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ମୁଁ ଫିସିଂ ଲାଇନ୍ରେ ଥିଲି। ୱାୟାରଲେସ୍ ମାଧ୍ୟମରେ ମୋତେ ଫୋନ୍ କଲେ ଯେ ତୋ ଝିଅକୁ ତପନ ପାତ୍ର ପୁଅ କିଡ଼ନାପ୍ କରି ନେଇଯାଇଛି। ମୋର ଫୋନ୍ ଲାଗିଲାନି। 2 ଦିନ ପରେ ମୁଁ ଉଠିକି ଆସିଲି। ଉଠିକି ଆସିଲା ପରେ ଉଠିକି ପାଖକୁ ଆସିକି ମୁଁ ଫୋନ୍ କରିକି ଜଣେଇଲି। କିନ୍ତୁ ମୋ ସ୍ତ୍ରୀକୁ ଜଣେଇଲି ଯେ ଯାଇକି ଥାନାର ଏଫଆଇଆର୍ ଦିଅ। ସେ ଯାଇକି ଥାନାରେ ଏଫଆଇଆର୍ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପୋଲିସ ବାଲା କିଛି ନ୍ୟାୟ ଦେଲେ ନାହିଁ।
ଖବର ପାଇକି, ୱାୟାରଲେସ୍ ମାଧ୍ୟମରେ ଖବର ପାଇକି କୂଳକୁ ଆସିଲୁ। ଥାନାକୁ ଯାଇଥିଲା ମୋ ପୁଅ ବୋଉମାରି, ଏଫଆଇଆର୍ ଦେଇଛି। ବୁଝିବ ବୁଝିବ କହିକି ଆଜି 6 ମାସ ହେଲା। ଛୋଟ ଝିଅଟା, 13 ବର୍ଷ ଝିଅ, ସେ ତା ପତା ନାହିଁ, ମିଳୁନାହିଁ। କି ସୁରକ୍ଷା ଦେଉଛନ୍ତି ଇଏ ପୋଲିସ ବାବୁ? ଟିକେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ ଛୁଆ ଯେମିତି ନ୍ୟାୟ ମିଳୁ।
ଆମେ ଜାଣିନୁ ଝିଅକୁ କେଉଁ ଅବସ୍ଥାରେ ଅଛି, କେଉଁଠି ଅଛି, କେମିତି ଅଛି, ଆମେ କିଛି ଜାଣିନୁ। ହେଇଗଲାଣି 6 ମାସ ହେଇଗଲାଣି। ଆମେ ପୋଲିସ ଖାଲି ଯାଉଛୁ ଆଉଛୁ, ଖାଲି ଯାଉଛୁ ଆଉଛୁ, ଖାଲି କହୁଛୁ ଆମକୁ ଟାଇମ୍ ଦିଅ, ଆମକୁ ଟାଇମ୍ ଦିଅ। ସବୁ ଆମେ ଦେଇ ସାରିଲା ପରେ ଆମକୁ ଖାଲି କହୁଛି ଟାଇମ୍ ଦିଅ ଆମକୁ। ଆମେ ସରକାରବାସୀକୁ ଆମେ ଅନୁରୋଧ କରୁଛୁ, ଆମ ଝିଅକୁ ଆମେ ସୁରୁଖୁରୁରେ ଆମକୁ ଫେରାଇ ଦିଅନ୍ତୁ।